ଉପାନ୍ତ ଅଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରାଯାଉଛି, କିନ୍ତୁ ଆଜି ବି ଅନେକ ଗାଁ ରହିଛି ଯାହା ବିକାଶଠାରୁ ବହୁ ଦୂରରେ। ଆଜି ଦେଖିବା ତିନୋଟି ଜିଲ୍ଲାର ସୀମାବର୍ତ୍ତୀ ଇଲାକାରେ ବସବାସ କରୁଥିବା ନିରୀହ ଗ୍ରାମବାସୀ କିଭଳି ନାନା ସମସ୍ୟା ମଧ୍ୟରେ ଦିନ କାଟୁଛନ୍ତି। ଦେଖିବା ରିପୋର୍ଟ।
ଗଞ୍ଜାମ, କନ୍ଧମାଳ ଓ ନୟାଗଡ଼ ଜିଲ୍ଲାର ସୀମାବର୍ତ୍ତୀ ନୂଆଗାଁ ଗ୍ରାମ ପଞ୍ଚାୟତର ପ୍ରାୟ ଛୋଟ ଛୋଟ 10ଟି ଗାଁ ରହିଛି, ଯାହା ନାହିଁ ନାହିଁରେ ଚାଲିଛି। ଦୋଳମୁଣ୍ଡାଇ, ଭୋଗବାଡ଼ି, ବଗାରସାହି, କଣାପାଦୁ, କରନାଜୁ, ଡହଙ୍ଗି, ତପିଡ଼ା, ବିଜୁଳିବନ୍ଧ ଆଦି ଗ୍ରାମରେ 2000ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ପାନୀୟ ଜଳ ଭଳି ରହିଛି ଅନେକ ସମସ୍ୟା। ମୁଖ୍ୟତଃ ଗ୍ରାମକୁ ଘେରି ବହିଯାଉଥିବା ବଡ଼ ନଦୀ ବର୍ଷାଦିନ ଆସିଲେ ଏମାନଙ୍କ ଦୁଃଖର କାରଣ ପାଲଟେ। ଏହି ନଦୀ ପାର ହୋଇ ପଞ୍ଚାୟତ କାର୍ଯ୍ୟଠାରୁ ଆରମ୍ଭ କରି ପିଲାଙ୍କ ପାଠପଢ଼ା, ମେଡିକାଲ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରିବାକୁ ପଡ଼ିଥାଏ। କିନ୍ତୁ ଶାରୀରିକ ଅକ୍ଷମ ଓ ବୃଦ୍ଧ ବୃଦ୍ଧା ଯିବା ଆସିବା କରିବା ସହଜ ହେଉନାହିଁ। ଏବେ ନଦୀ ଶୁଖିଲା ପଡ଼ିଛି, ତେଣୁ କଷ୍ଟେମଷ୍ଟେ ଲୋକମାନେ ଯାତାୟାତ କରୁଛନ୍ତି। କିନ୍ତୁ ବର୍ଷାଦିନ ଆସିଲେ ଏମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି। ତେଣୁ ବଡ଼ ନଦୀ ଉପରେ ବ୍ରିଜ୍ ନିର୍ମାଣ କରିବା ପାଇଁ ବାରମ୍ବାର ସରକାରଙ୍କୁ ଅନୁରୋଧ କରିଥିଲେ ବି କୌଣସି ସୁଫଳ ମିଳିପାରୁନାହିଁ।
ଆଜ୍ଞା, ମୁଁ ନୂଆ ଗାଁ ଆଡ଼େ ଯାଉଥିଲି ଆଜ୍ଞା, ଧାନ ମିଲିଂ କରିବାକୁ ଯାଉଛି ଆଜ୍ଞା। ଏ ନଈରେ ଆଜ୍ଞା ଏବେ ପାଣି ଫାଣି ନାହିଁ ଆଜ୍ଞା, ଯିବା ଆସିବା କରିପାରୁଛି ଆଜ୍ଞା। ପାଣି ହେଲା ଆଜ୍ଞା ଯାଇପାରୁନି, ବହୁତ ଅସୁବିଧା ଆଜ୍ଞା ଚଳୁଛୁ ଆଜ୍ଞା। ବ୍ରିଜ୍ ଗୋଟେ ଦିଆଯାଉ ଆଜ୍ଞା। ଆମେ ସବୁ ସେ ଗଲା ପାଠ ପଢ଼ିଲା ଆଜ୍ଞା, ଗଞ୍ଜାମ ପଟେ, ଗଞ୍ଜାମ ଯାଇ ଗାଲିରେ ଆଜ୍ଞା ପଢ଼ୁଛୁ। ଯାହା ହେଲା ଆଜ୍ଞା ଗାଲି ପଟକ ଆମେ ଯାଉଛୁ, ଗଞ୍ଜାମ ପଟେ ଯାଉଛୁ ଆମେ ଆଜ୍ଞା। ଏପଟେ ଦଶପଲ୍ଲା, ଏପଟେ ଗଞ୍ଜାମ ଆଜ୍ଞା, ମଝିରେ ଆମେ କୁଆଡ଼େ ଚଳି ପାରୁନୁ।
ବ୍ରିଜ୍ ପାଇଁ ବୋଲି ବହୁତ ଅସୁବିଧା ହୁଏ। ତେଣୁକରି ଆମେ ପଞ୍ଚାୟତକୁ ଯାଇପାରୁନୁ, ଚାଉଳ ଆଣିପାରୁନୁ, ପିଲାମାନେ ପାଠ ବି ପଢ଼ି ପାରୁନାହାନ୍ତି। ତେଣୁକରି ବୋଲି ଛୋଟା ଅନ୍ଧ କଣା କୁଜା ସବୁ ବହୁତ ଅସୁବିଧା ହେଉଛି।
ଏହି ଗ୍ରାମଗୁଡ଼ିକ ଗଞ୍ଜାମ ସୀମାରେ ରହିଥିବାରୁ ଗ୍ରାମବାସୀ ବଜାର ସଉଦାଠାରୁ ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ଗଞ୍ଜାମ ଜିଲ୍ଲା ଗାଲେରୀ ଗ୍ରାମ ଉପରେ ନିର୍ଭର କରନ୍ତି। ଅନେକ ସମସ୍ୟା ମଧ୍ୟରେ ଦିନ କାଟୁଥିବା ଏହି ଅଞ୍ଚଳର ଜନସାଧାରଣ ମୁଖ୍ୟତଃ ଚାଷ ଉପରେ ନିର୍ଭର କରି ଚଳନ୍ତି। କିନ୍ତୁ ଅନେକ ଗାଁ ପାହାଡ଼ ଉପରେ ରହୁଥିବାରୁ ବର୍ଷାଦିନ ଆସିଲେ ସବୁକିଛି ଠପ୍। ପିଲାମାନେ ପାଠ ପଢ଼ିବା ହେଉ କି ରୋଗୀ ଏବଂ ଗର୍ଭବତୀ ଚିକିତ୍ସା ପାଇଁ ବଡ଼ନଦୀ ପାର ହୋଇ ଗାଲେରୀ ଗାଁକୁ ଆସନ୍ତି। ଏପଟେ ଗଞ୍ଜାମ ଗାଲେରୀ ମେଡିକାଲର ଡାକ୍ତର ଏମାନଙ୍କୁ ପୂର୍ଣ୍ଣ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ମେନ୍ ଗୋଟେ ଶଙ୍ଖଟେ ଆମକୁ ନିହାତି ଦରକାର।
କୋଉ ନଦୀ ଉପରେ?
ଆମର ଏଇ ଦୋଳମୁଣ୍ଡେଇ ନଦୀ, ବଡ଼ ନଦୀ ଉପରେ ନିହାତି ଗୋଟେ ସେତୁଟେ ହେଲେ ଆମେ ଉନ୍ନତି ହେବ। ପିଲାମାନେ ସ୍କୁଲ ଯିବା ବହୁତ ହଇରାଣ ହେଉଛନ୍ତି, ଡେଲିଭରି ଅସୁବିଧା ରହୁଛି। ତାପରେ ଅନ୍ୟାନ୍ୟ ପେସେଣ୍ଟ ବେମାର ପଡ଼ିଗଲେ ବହୁତ କଷ୍ଟରେ ଆଜ୍ଞା ଦୋଳି ବାନ୍ଧିକି ନେବାକୁ ପଡ଼ୁଛି।
ନର୍ମାଲି ଯେତିକି ଡେଲିଭରି କେସ୍ ନୂଆ ଗାଁ ହେଉ, ଆମର ଯେଉଁ ପାହାଡ଼ି ଏରିଆ ହେଉ, ଯେତିକି ବି ଆସୁଛନ୍ତି, ମାନେ ହାର୍ଡ଼ ଟୁ ରିଚ୍ ଏରିଆ ହେଉ, ସେମାନେ ସବୁବେଳେ ସେ ଫାର୍ ଡିଷ୍ଟାନ୍ସ ସବୁ ଆଭଏଡ଼ କରିକିରି ଗ୍ୟାଲେରୀ ଆସନ୍ତି। ଏନି ହାଉ 3ଟା 4 ରାତିରେ ଆସନ୍ତୁ କି 4ଟା ରାତିରେ ଆସନ୍ତୁ, ଯେତେବେଳେ ବି ଆମେ ଆଭେଲେବଲ୍ ଅଛୁ, ତାକୁ ଟ୍ରିଟମେଣ୍ଟ କରିକି ଇନ୍ କେସ୍ ରେଫର୍ କରିବାକୁ ପଡ଼ିଲେ ଆମେ ଭଞ୍ଜନଗର ପଠାଉଛୁ। ସେ ବାବଦ ଭଞ୍ଜନଗରରୁ ବି ଏମକେସିଜି ଯାଇପାରନ୍ତି ଯଦି ସର୍ଜରୀ ରିକ୍ୱାୟାର୍ଡ଼ ପଡ଼େ।
ଗ୍ରାମବାସୀମାନେ ସୀମାବର୍ତ୍ତୀ ଇଲାକାରେ ରହୁଥିବାରୁ ସରକାରଙ୍କ ଦୃଷ୍ଟି ପଡ଼ିପାରୁନି ବୋଲି ଭାବୁଛନ୍ତି। ତେଣୁ ଲୋକଙ୍କର ଏହି ଭାବନାକୁ ଦୂର କରି ଜନପ୍ରତିନିଧିମାନେ ନିଜ ଦାୟିତ୍ୱ ତୁଲାଇ ଅନେକ ଦିନ ଧରି ଲାଗି ରହିଥିବା ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହୁଛି। ଭଞ୍ଜନଗରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।